ଆଜିର ଭିଡ଼ିଓରେ ଆପଣ ସମସ୍ତେ ଦେଖବାର୍କେ ଯାଉଛନ୍ ରେଙ୍ଗାଲି ବ୍ଲକର ଖିଣ୍ଡା ଗାଁର ପାଖେ ରହିଥିବା ମାତଳୁକେମ୍ପର ରାସ୍ତା, ଯେନ୍ଟାକି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ଅବହେଳିତ ଅବସ୍ଥାନେ ପଡ଼ିଛେ। ତ ଆସୁନ୍ ଭଲସେ ବୁଝମା ଆଉ ଜାନ୍ମା ଆମର୍ କ୍ୟାମେରାମ୍ୟାନଙ୍କର ଥ୍ରୁନୁ। ନମସ୍କାର, ଆପଣ ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖବାର୍କେ ପାଉଛନ୍ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ପାଖେ ରହିଥିବା ମାତଳୁକେମ୍ପର ଗୋଟେ ଶୋଚନୀୟ ରାସ୍ତା। ଆଜି ଆମେ ମାତଳୁକେମ୍ପ ରାସ୍ତାଟା ଏଇଥିର୍ଲାଗି ଦେଖାଉଛୁଁ ଯେ ମାତଳୁକେମ୍ପକେ ଲାଗିକରି ତଲାଇବିରା କୋଇଲା ଖଣି 1 ବା ହିଣ୍ଡାଲକୋ 2003ନୁ 13 ଯାଏଁ ଷ୍ଟାର୍ଟ ହେଇଥିଲା, ଯେନ୍ଟା ଏବେ ବନ୍ଦ ହେଇ ରହିଛେ। ଇତାର ସାଙ୍ଗେ 2008ନୁ ଷ୍ଟାର୍ଟ ହେଇଥିବା ପାଖର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ଯେନ୍ଟା ଏବେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ହେଇଛେ, ପାଖେ ଆଦିତ୍ୟ ବିର୍ଲା ଆଲୁମିନିୟମ, ଆଉ ଇତାର ସାଙ୍ଗେ ସାଙ୍ଗେ 2019ନୁ ଷ୍ଟାର୍ଟ ହେଇଥିବା ଭାରତ ସରକାର ଦ୍ୱାରା ପରିଚାଳିତ NLC କୋଇଲା ଖଣି। ଏନ୍ତା ବଡ଼ ବଡ଼ ଇଣ୍ଡଷ୍ଟ୍ରି ବା କୋଇଲା ଖଣି ଥିବାର ସତ୍ତ୍ୱେ ଇ ରାସ୍ତାଟା ଇ ଅବସ୍ଥାନେ ପଡ଼ିଛି ଯେ ଇ ଏରିଆର ଡେଭଲପମେଣ୍ଟ ଉପରେ ପ୍ରଶ୍ନ ଚିହ୍ନ ଏ। ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ବତାବାର୍କେ ଯାଉଛୁଁ, କମ୍ପାନୀ ସହାୟତା ସାଙ୍ଗେ ସରକାରର ସହାୟତା ଦ୍ୱାରା ମାତଳୁକେମ୍ପ ରାସ୍ତାଟା ହେଇପାରିଲେ ଆମେ ଧନ୍ୟବାଦ ଗ୍ରହଣ କର୍ମୁ। ଇ ଭିଡ଼ିଓଟା ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରବାର୍ ସାଙ୍ଗେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରବେ, ଇତାର ସାଙ୍ଗେ ସାଙ୍ଗେ ସେୟାର କରବାର୍କେ ନି ଭୁଲବେ, ଯେନ୍ଥିରେ କି ପ୍ରଶାସନ ସାଙ୍ଗେ ଇଣ୍ଡଷ୍ଟ୍ରି ମାନେ ବି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବହୁତ ଭାବରେ ସେୟାର କରୁନ୍। ଧନ୍ୟବାଦ।